ସାରଜାଠାରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଚମତ୍କାର ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଚେନ୍ନାଇ ୬ ୱିକେଟରେ ବାଙ୍ଗାଲୋର ରୟାଲ ଚ୍ୟାଲେଞ୍ଜର୍ସକୁ ପରାସ୍ତ କରିଛି। ଏହି ବିଜୟ ସହ ଏବେ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଚେନ୍ନାଇ। ଏହି ମ୍ୟାଚ୍ରେ ଚେନ୍ନାଇର ଉଭୟ ବୋଲର ଓ ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିଥିଲେ। ଏହି ମ୍ୟାଚ୍ରେ ଚେନ୍ନାଇ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ବ୍ୟାଟିଂ ପାଇଁ ଆସିଥିଲା ବାଙ୍ଗାଲୋର ଦଳ। ଦଳ ପକ୍ଷରୁ କୋହଲି ଏବଂ ଦେବଦତ୍ତ ପଡ଼ିକଲ ଭଲ ରନ୍ ଆରମ୍ଭ କରିଥିଲେ। ଉଭୟ ଅର୍ଦ୍ଧଶତକ ହାସଲ କରିଥିଲେ। ହେଲେ ଉଭୟ ଆଉଟ୍ ହେବା ପରେ ଆଉ କେହି ଦଳୀୟ ସ୍କୋରକୁ ଆଗେଇ ପାରିନଥିଲେ। ଫଳରେ ୨୦ ଓଭରରେ ୬ ୱିକେଟ୍ ହରାଇ ଦଳ ୧୫୬ ରନ୍ ସଂଗ୍ରହ କରିପାରିଥିଲା। ୧୫୭ ରନ୍ର ବିଜୟ ଲକ୍ଷ୍ୟ ନେଇ ଚେନ୍ନାଇ ମଇଦାନକୁ ଓହ୍ଲାଇଥିଲା। ଦଳ ପକ୍ଷରୁ ସମସ୍ତ ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିଥିଲେ। ୧୮ ଓଭର ଖେଳି ଦଳ ଏହି ବିଜୟ ଲକ୍ଷ୍ୟ ହାସଲ କରିପାରିଥିଲା। ଚେନ୍ନାଇର ଓପନିଂ ଯୋଡ଼ି ଋତୁରାଜ ଗାଏକ୍ୱାଡ ଓ ଫାଫ୍ ଡୁପ୍ଲେସିସ୍ ୭୧ ରନ୍ କରି ଦଳକୁ ଭଲ ମୂଳଦୁଆ ଦେଇଥିଲେ। ଏହାପରେ ଅମ୍ବାତି ରାୟୁଡୁ ୩୨ ଓ ମଏନ୍ ଅଲି ୨୩ ରନ୍ କରି ସ୍କୋରକୁ ଆଗେଇ ନେଇଥିଲେ। ଶେଷରେ ଅଧିନାୟକ ଧୋନି ୧୧ ରନ୍ ଓ ସୁରେଶ ରାଇନା ୧୭ ରନ୍ କରି ଦଳକୁ ବିଜୟ ଦେଇଥିଲେ। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।